Friends, good evening. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛୁ। ଆଉ ଆମେ ଦେଖ ରେଡ଼ି ହେଇଯାଇଛୁ। ଏବେ କୁଆଡ଼େ ଯିବା? କୁଆଡ଼େ ଯିବା କହିଦେ?
ବଦଲାପୁର।
ବଦଲାପୁର ଅଜା ଘରକୁ ଯିବା ପାଇଁ ସମସ୍ତେ ରେଡ଼ି ହେଇଯାଇଛୁ। ଏଇଠି ଅଛି ବଡ଼, ଏଇଠି ମୁଁ ବ୍ୟାଗ୍ ଧରିଦେଇଛି। କ'ଣ କରୁ କହ?
ହାଇ କରଲି ଯିବା। ଆଉ ଟିକେ ଜୋରରେ କହ।
ହେଲା।
ମୁଁ
ମମି ଘରେ ଆଜି ବହୁତ ଗରମ ହଉଛି, ସବୁ ଡୋର ହେରିକା ବନ୍ଦ କରିଦେଲୁଣୁ। ତ ମୁଁ ରେଡ଼ି ହେଲି ନା, ଏତେ ଗରମ ହେଲା ଆଜି ପୁରା ଦିନ ଯାକ କାମ କରି କରି। ଦେଖନ୍ତୁ, ସବୁ ପ୍ୟାକ୍ କରିସାରିଲିଣି। କିଚେନ୍ ଲାଇଟ୍ ଚେକ୍, ଗ୍ୟାସ୍ ଚେକ୍ କରିବା, ମେନ୍ ବନ୍ଦ ଅଛି ଗ୍ୟାସ୍। ତ ଚାଲନ୍ତୁ, ଗଲେ ମିଶିବା ବାହାରି। ରେଡ଼ି ମୁଁ ଟିକେ ବସି ପଡ଼ୁଛି କେତେବେଳୁ ଆଜି କାମ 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 ନା ଖତମ ହେଇନି କାମ, ମାସ୍କ ପିନ୍ଧିରି। ତ ଚାଲନ୍ତୁ ଫ୍ରେଣ୍ଡ, ମମି ଘରେ ମିଶିବା। ଯଦି ନୂଆ ଫ୍ରେଣ୍ଡ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ନା। ତ ଚାଲନ୍ତୁ ଆମେ ମିଶିବା ବାହାରେ। କ'ଣଟା? ହଁ, ହେଥିରୁ ଚାଲ, ବାଏ ବାଏ କରେ। ବହୁତ ସ୍କୁଲ ଗଲା ଭଳିଆ ଲାଗୁଛି ନାଇଁ କି? ବହୁତ ଦିନ ପରେ ବ୍ୟାଗ୍ ଧରିଗଲା ନା, ତ ତାକୁ ଏକ୍ସାଇଟେଡ୍ ବିଲକୁଲ। ତ ଫ୍ରେଣ୍ଡସ୍, ଏବେ ଚାଲିଲୁ ମମି ଘରକୁ ସ୍କୁଟିରେ ହିଁ, ମୁଁ, ଲିଜୁ ଆଉ ଲବ୍ୟ। ତ ଏଠି ଗଲା ପରେ ଆମକୁ ପ୍ରିୟଙ୍କା ଆଉ ବାପୁ ବି ମିଶାଇଥିଲେ। ଆଉ ଆମେ ପ୍ଲାନିଂ କରିଥିଲୁ କି ଘରୁ ହିଁ ଭାବିଥିଲୁ କି ଗଲା ଆଡ଼ୁ ଗୋଟେ ସପନା ଆଉ ମଣ୍ଟୁ ପାଇଁ ଗୋଟେ କେକ୍ ଧରିକି ଯିବୁ, ଯେଉଁଟା ସରପ୍ରାଇଜ୍ ଥିଲା। ତ ତଳେ ହିଁ ପ୍ରିୟଙ୍କା ଆଉ ବାପୁ ମତଲବ ସେ ନୂଆ ଘର ପାଇଁ କାମ କରୁଥିଲେ, ତ ମିଶିଗଲେ। ତ ସେମାନେ ଘରକୁ ଆସିଲେ, ପ୍ରିୟଙ୍କା ଆଉ ମୁଁ ଯାଇକିରି ଗୋଟେ କେକ୍ ଚଏସ୍ କରିକିରି ଆଣିଲୁ। ତ ଦେଖନ୍ତୁ କେକ୍ଟା କେତେ ବଢ଼ିଆ ହେଇଛି। ଆଉ ସେଇଠି ଆମେ ତାଙ୍କର ନାଁ ଲେଖିକି ଆଣିଲୁ, ମଣ୍ଟୁ ଆଉ ସପନା। ଆଉ ଏଇଟା ଗୋଟେ ପାଇନଆପଲ୍ର ଫ୍ଲେଭର୍ ଥିଲା, ଉପରେ ପାଇନଆପଲ୍ର ପିସେସ୍ ବି ଥିଲା। ତ ଫ୍ରେଣ୍ଡସ୍, ଏଠି କେକ୍ ସେମାନଙ୍କୁ ବି ସମସ୍ତଙ୍କୁ ଭଲ ଲାଗିଥିଲା। କେକ୍ର କଲର୍ ବି ଆଉ ଫ୍ଲେଭର୍ ବି ଭଲ ଥିଲା। ଆଉ ତ ସେମିତି ଫ୍ରେଣ୍ଡ, ସେମାନେ ସବୁଦିନେ ପୁନେରେ ରହୁଛନ୍ତି ମୋଷ୍ଟଲି ଟାଇମ୍, ତ କେବେ ବି ଆନିଭର୍ସରୀ ସେମିତି ନଥାଉଛୁ। ସो ପ୍ରିୟଙ୍କା ବି ବହୁତ ଖୁସି ହେଇଗଲା, କାହିଁକି ତାକୁ ବି କେକ୍ ବହୁତ ପସନ୍ଦ। ତ ଫିର୍ ଏବେ କେକ୍ କଟିଂ କରୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ। ଗୋଟେ ଛୋଟିଆ ସେଲିବ୍ରେସନ୍, ଏମିତି କିଛି ବଡ଼ ତ କରାହେଇନି। ବାସ୍ ଆଜି ଗୁରୁବାର ବି ଥିଲା, ତ ଭେଜ୍ର ହିଁ କେକ୍ ଅଣା ହେଇଥିଲା, ନନଭେଜ୍ର ନାହିଁ। ଆଉ ମୋଷ୍ଟଲି ଆମର ଭେଜ୍ର ହିଁ କେକ୍ ଆଣୁଛୁ। ତ ଦେଖନ୍ତୁ, ଏଠି ସମସ୍ତେ ବହୁତ ଖୁସି ହେଇଯାଇଥିଲେ କେକ୍ କାଟିବା ପାଇଁ। ଆଉ ମଣ୍ଟୁ ଏଇଠି ଫଟୋ ନେଉଛି। ବାସ୍ ଏମିତି ଛୋଟ ହିଁ ସେଲିବ୍ରେସନ୍ ଥାଉଛି। ଆଉ ସେମାନେ ସବୁ ବର୍ଷ ସେଇଠି ରହୁଥିଲେ, ବଟ୍ ଏଇଠି ଫ୍ରେଣ୍ଡସ୍ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁ ଆମେ ସମସ୍ତେ ତାଙ୍କର ମତଲବ ସେଲିବ୍ରେସନ୍ କଲୁ, କାହିଁକି ବାହାରିଲା ପରେ ତାଙ୍କେ ବର୍ଷେ ସାୟଦ ଏଇଠି ଥିଲେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ ସମସ୍ତେ ମିଶିକି କେବେ ହେଲେ ସେଲିବ୍ରେସନ୍ କିଛି ମତଲବ ତାଙ୍କ ଆନିଭର୍ସରୀ ତ କରାହେଇନଥିଲା। ବର୍ଥଡ଼େର ବହୁତ ଥର ଥିଲେ, ବଟ୍ ଆନିଭର୍ସରୀ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁ ଆମେ ସମସ୍ତେ ମିଶିକିରି କରୁଛୁ। ସେଥିପାଇଁ ସମସ୍ତେ ଆଉ ସପନା ବି ବହୁତ ଖୁସି ହେଇଯାଇଥିଲା କେକ୍ ଦେଖିକିରି। ତ ଆଉ ସବୁଠୁ ବେଶୀ ଏକ୍ସାଇଟେଡ଼ ତ ଲବ୍ୟ ଥାଉଛି, ଜାଣିଥିବେ, କିଛି ବି ଫଙ୍କସନ୍ ହଉ, କିଛି ବି ଓକେସନ୍ ହଉ, ଲବ୍ୟ ବହୁତ ଏକ୍ସାଇଟ୍। ଆଉ ସେଇଠି ସାନ ଭାଇ ଅଛି, ବାବା, ବୋଉ ଆଉ ପ୍ରିୟଙ୍କା ବି। ଫ୍ରେଣ୍ଡ, ପଚାରିବେ ଆପଣମାନେ ପ୍ରିୟଙ୍କା କୁଆଡ଼େ ଗଲା? ତ ପ୍ରିୟଙ୍କା ବି ଦେଖନ୍ତୁ କ୍ୟାଣ୍ଡେଲ୍ ଆଣିକିରି ଦେଲା। ଏଇଠି ହିଁ ଛିଡ଼ା ହେଇଛି, ବଟ୍ ସେ ସାଇଡ଼୍ରେ ଅଛି, ସେପଟ ସାଇଡ଼୍, ତ ଦେଖାଯାଉନି। ତ ଆମେ ସମସ୍ତେ ଏମିତି ଆମ ଘରେ ଗଲେ ନା ଫ୍ରେଣ୍ଡସ୍, ଆମେ ବହୁତ କଥା ହେଉଛୁ। ତ ଆମର ଗସିପ୍ ବହୁତ ଚାଲିଥିଲା ଆଉ ବହୁତ ମସ୍ତି ଟାଇମ୍ ବି। ଆଉ ସେଲିବ୍ରେସନ୍ ଏମିତି ଛୋଟ, ଆଜି ଗୁରୁବାର ବି ଥିଲା, ତ ଆଉ ଭେଜ୍ରେ କେକ୍ ଥିଲା, ସେମିତି ତ ନନଭେଜ୍ ମୋଷ୍ଟଲି ଅଣା ହେଉନି। ତ ବୋଉ ଏଇଠି ମଝିରେ ମଝିରେ କ'ଣ କହୁଥିଲା, ତ ଆମେ ହସୁଥିଲୁ ସମସ୍ତେ।
ତ ଫ୍ରେଣ୍ଡ, ଆସିଲା ଟାଇମ୍ ଯେଉଁ କେକ୍ କାଟା ହେବ, ତ ଆପଣ ସମସ୍ତେ ବି ସାମିଲ ହେଇଯାଆନ୍ତୁ ଆମ ସାଙ୍ଗରେ, ବହୁତ ମଜା ଆସିବ ଆଉ ଏନ୍ଜୟ କରିବେ। ଆଉ ବହୁତ ସାରା ୱିଶେସ୍ ଦିଅନ୍ତୁ କି ତାଙ୍କେ ଦୁଇ ଜଣ ଲାଇଫ୍ରେ ବହୁତ ସାରା ସକ୍ସେସ୍ କରିବେ, ବହୁତ ଖୁସି ରହିବେ, ତାଙ୍କର ଯୋଉଟା ଯୋଉଟା ଇଚ୍ଛା ସବୁକିଛି ଭଗବାନ ଫୁଲଫିଲ୍ କରିଦେବେ। ତ ଦେଖନ୍ତୁ, ବୋଉ ବି ଆମର କେକ୍ କାଟିବା ପାଇଁ ଆସିଛି। ତ ଚାଲନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ତ ଫ୍ରେଣ୍ଡସ୍, ଏଠି କେକ୍ କଟା ସରିଥିଲା ଆଉ ଆମେ ଏବେ ସମସ୍ତେ କେକ୍ ଏନ୍ଜୟ କରୁଛୁ। ତ ସମସ୍ତଙ୍କୁ କେକ୍ ଖିଲଉଛି ମଣ୍ଟୁ। ତ ନିଶ୍ଚୟ କହିବେ କେକ୍ ଆମର କେମିତି ଲାଗିଲା। ତ ସବୁଠୁ ପହିଲା ଆପଣମାନଙ୍କ ପାଇଁ ବି କେକ୍ ସପନା ଆଉ ମଣ୍ଟୁ ତରଫରୁ, ଆମ ସମସ୍ତଙ୍କ ତରଫରୁ। ଆଉ ଲାଷ୍ଟ ବ୍ଲଗ୍ରେ ଆପଣମାନେ ବହୁତ ସାରା ୱିଶେସ୍ କରିଥିଲେ ତାଙ୍କ ଦୁଇ ଜଣଙ୍କୁ, ତ ବହୁତ ଖୁସି ଲାଗିଲା। ଆଉ ସେମିତି ଆପଣମାନେ ବହୁତ ସାରା ଆମକୁ ପ୍ୟାର ଦେଇଥାନ୍ତୁ, ତ ଆମର ଆହୁରି ଭଲ ଭଲ ଭିଡ଼ିଓ ଧରିକିରି ଆସିବୁ। ତ ଏଇଟା ଛୋଟ ସେଲିବ୍ରେସନ୍ ଥିଲା, ବଟ୍ ଫ୍ରେଣ୍ଡସ୍, ଛୋଟ ସେଲିବ୍ରେସନ୍ ବି ବହୁତ ସାରା ଖୁସି ମିଳୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ସେଲିବ୍ରେସନ୍ଟା ନିଶ୍ଚୟ କମେଣ୍ଟ କରି କହିବେ। ଆମେ ତ ସମସ୍ତେ ବହୁତ ଖୁସି ହେଇଯାଇଥିଲୁ କେକ୍ ଖାଇକିରି ଆଉ ସେଲିବ୍ରେସନ୍ କରିକିରି, କାହିଁକି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କହିଲି ମଣ୍ଟୁ ଆଉ ସପନାର ଯେଉଁ ଆମେ ସେଲିବ୍ରେସନ୍ କରିଥିଲୁ। ଆଉ କେବେ ବି ସେମାନେ ରହୁନଥିଲେ, ଆଉ ସେଇଟା ଏ ଟାଇମ୍ରେ ଆକ୍ଚୁଆଲି ପସିବଲ୍ ବି ନଥାଉଛି ଯିବା ପାଇଁ। ବଟ୍ ଏଥର କ'ଣ ଅଛି, କାଲି ଆମର ଯେଉଁ ଘର ପୂଜା ବ୍ଲଗ୍ ଆସିବ, ସେଥିପାଇଁ ପସିବଲ୍ ଥିଲା, ସମସ୍ତେ ମତଲବ ଗୋଟେ ଟାଇମ୍ରେ ଏଠି ଥିଲୁ। ଆଉ ଯେଉଁଟା ଆନିଭର୍ସରୀ ବି ଆସିଲା, ଆଉ ଆଗୁ ଆଗୁ ଦେଖନ୍ତୁ ସାନ ଭାଇର ବର୍ଥଡ଼େ ବି ଆସୁଛି ଆଉ ଆମର ଘର ପୂଜା ହେବ। ତ ବହୁତ ସାରା ଗୃହପ୍ରବେଶ ପୂଜା ଆଉ ବର୍ଥଡ଼େ ସେଲିବ୍ରେସନ୍, ଆହୁରି ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିଯିବ। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଆଗୁ ଆଗୁ ଦେବେ, ଆଉ ଯଦି ନୂଆ ଫ୍ରେଣ୍ଡ ହେଇଥିବେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଆଉ ହେଇପାରେ ଯଦି ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ, ତ ହେଇପାରେ ତାଙ୍କୁ ବି ଏ ଭିଡ଼ିଓଟା ଭଲ ଲାଗିବ, ତାଙ୍କେ ଖୁସି ବି ହେଇପାରିବେ। ତ ଚାଲନ୍ତୁ ଦେଖନ୍ତୁ ଆମର ଗସିପ୍। ଆମେ ଦୁଇ ଭାଇ ଭଉଣୀ ମତଲବ ଯେଉଁଠି ବି ଥିବୁ ନା, ବହୁତ ବହୁତ କଥା ହେଉଛୁ। ତ ଆମର କଥା ଏମିତି ହିଁ ଚାଲିଛି। ତ ଏବେ ଆଜି ତ ଗୁରୁବାର ଥିଲା, ତ ସବୁ ମୋଷ୍ଟଲି ହେଇଯାଇଛି। ଏବେ ଟିକେ ପିଠା କ'ଣ କରିବେ, ଆଉ ସବୁ ମର୍ଣ୍ଣିଂର ହିଁ ଅଛି, କାହିଁକି ଗୁରୁବାର ଥିଲା ତ ସବୁ ବେଶୀ ହିଁ ରୋଷେଇ ହେଇଥାଉଛି ଗୁରୁବାରରେ। ତ ସେଗୁଡ଼ାକ ଏବେ ଡିନରରେ ଖାଉବୁ। ଆଉ ସେମିତି ଆମେ ତ ଲେଡ଼ିଜ୍ ଯେଉଁ କ୍ଷୀରି ପିଠା ଛିଡ଼ା ଖାଇବୁ, ଆଉ ସେମାନଙ୍କ ପାଇଁ କ'ଣ କରାହେଇଛି। ଆଉ ଟିକେ ସପନା ବି ଆଜି ହିଁ ଆସିଲା ପୁନାରୁ, ତ ଟିକେ ପତ୍ରକୋବି ଆଳୁ କ'ଣ ଭାଜିଛି। ଆଉ ପ୍ରିୟଙ୍କାର ବି ଅଫିସର କାମ ଥିଲା, ଅଫିସର କାମ ସାରି ସିଏ ନୂଆ ଘରକୁ ଯାଇଥିଲା, ତ ଆସିକିରି ଏବେ ଆମେ କେକ୍ ହେରିକା କଟିଂ କଲୁ। ତ ଏବେ ସର୍ଭ କରିବ ସମସ୍ତେ ଆଗେ ଖାଇ ପକି। ଆଉ ଲବ୍ୟ ବି ବହୁତ ଏନ୍ଜୟ କଲା। ତ ଫ୍ରେଣ୍ଡସ୍, ଭିଡ଼ିଓ କଲା ସିଏ ତା ସାନ ମାଇଁ ସାଥିରେ ସାଥିରେ ଥିଲା, ତ ସେପଟେ ଏତେ ନଥିଲା। ଆଉ ସିଏ ଏକଦମ ମତଲବ ଏଇଠିକି ଆସିଲେ ହେରି ଖାଲି ଦି ମାଇଁ ଦରକାର, ଆଉ କିଏ ବି ଦରକାର ନାହିଁ। ତ ବାସ୍ ସିଏ ଏନ୍ଜୟ କରୁଛି। ଆଉ ଦେଖନ୍ତୁ ଏବେ କେତେ ବହୁତ ସାରା ବ୍ଲଗ୍, ଯେଉଁଟାକି ବହୁତ ଜଣ କହିଥିଲେ କି ମମି ଆସିଲେ ବ୍ଲଗ୍ ଆପଣଙ୍କର ବହୁତ ବଢ଼ିଆ ହେଉଛି। ତ ମମି, ଭାଉଜ, ଭାଇ ସମସ୍ତେ ଆସିବେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ଆଗକୁ ଆଗକୁ ବ୍ଲଗ୍ଟା ପୁରା ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆଜି ଗୁରୁବାର ତ ଯେଉଁ ଆପଣମାନଙ୍କୁ କହିଥିଲି, ତ ବହୁତ ସାରା ଆଇଟମ୍ ହେଇଥିଲା, ଆଉ ସେଥିପାଇଁ ସବୁ ବାସନ ଆଣିକି ଏଠି ରଖା ହେଇଯାଇଛି, କାହିଁକି ବାର ବାର ହେବ। ତ ଆଜି ଥିଲା ଭାତ, ଡାଲି, ଜାଣିଥିବେ ଗୁରୁବାରରେ ଗୋଟେ ଭଜା ହେଇଛି, ଆଉ ଶାଗ ଖରଡ଼ା ବି ହେଇଥିଲା, ଆଉ ମିକ୍ସ ତରକାରୀ, ଟମାଟୋ ଖଟା, କ୍ଷୀରି, ପିଠା ବୋଉ କରିଥିଲା। ତ ବହୁତ ସାରା ଆଇଟମ୍ ହେଇଥିଲା। ତ ସବୁ ଏବେ ସେମାନଙ୍କର ଖାଇକିରି ହେଇଯାଇଥିଲା, ଆଉ ଆମେ ଖାଲି ଏବେ ମୋଷ୍ଟଲି ପିଠା କ୍ଷୀରି ଖାଇଥିଲୁ, ଆଉ ସମସ୍ତଙ୍କର ହେଇଯାଇଥିଲା। ତ ପ୍ରିୟଙ୍କା କାଲି ପୂଜା ପାଇଁ କ'ଣ କ'ଣ ସବୁ ସାମାନ ଅଣା ହେଇଛି ସେଗୁଡ଼ା ବିଷୟରେ ବହୁତ ସାଙ୍ଗରେ ଡିସ୍କସନ୍ କରୁଥିଲା। ବହୁତ ସାରା ଫ୍ରୁଟ୍ସ ଆଣିଛି ହେରି। ତ ଫ୍ରେଣ୍ଡସ୍, ବହୁତ ସାରା ଫ୍ରୁଟ୍ସ ଅଛି। ତ ସବୁ ମତଲବ ଆପଣ ଜାଣିଥିବେ ଯେଉଁ ଗୋସାଇଁ ଥାଉଛନ୍ତି ଯେ ପୂଜା କରିବେ, ସେ ପୁରା 10 ଟାଇପ୍ର ଫ୍ରୁଟ୍ସ ଲେଖି ଦେଇଥିଲେ ଆଣିବା ପାଇଁ, ଆଉ ବହୁତ ସାରା ସାମାନ। ତ ସେଗୁଡ଼ା ଉପରେ ଡିସ୍କସନ୍ ଚାଲିଥିଲା। ଆଉ ଏବେ ହେଉଛି କିଚେନ୍ ସଫା ହେଉଛି। ତ ଦୁଇ ଯା ଯା ମିଶିକିରି କିଚେନ୍ ସଫା କରୁଛନ୍ତି। ଆଉ ମୋଷ୍ଟ ତାଙ୍କେ କେବେ ବି ନାହିଁ କି ଜଣେ ଏମିତି କରିବ ଜଣେ ସେମିତି, ଦୁଇ ଜଣ ଯାକ ମିଶିକିରି ହିଁ କରୁଛନ୍ତି।
ତ ଫ୍ରେଣ୍ଡସ୍, ଏଠି ବାସନ କାମ ଅଛନ୍ତି ଆଉ ତାଙ୍କେ ଦୁଇ ଜଣ ହିଁ ଅଛନ୍ତି, ମୋତେ ମାଜିବାକୁ ଦେଉନାହାନ୍ତି। ଏମିତି କମେଣ୍ଟରେ କହିବନି ମୁଁ କିଛି କରୁନି, କାହିଁକି ଦୁଇ ଜଣ ଯାକ କେବେ ବି ମୋତେ ମତଲବ କାମ କରିବା ଦେଉନାହାନ୍ତି। ଯେତିକି ମୁଁ ଜବରଦସ୍ତି କରେ ସେତିକି, ନଚେତ ତ ବିଲକୁଲ ବି ନାହିଁ, ମନା ହିଁ କରୁଛନ୍ତି ବିଲକୁଲ ବି। ତ ମୁଁ ବି ସେଇଠି ଅଛି, ଆମେ ସବୁ କଥା ହେଉଛୁ ଆଉ ବଟ୍ ମୁଁ କାମ କରୁନି, ଛିଡ଼ା ହେଇଛି। ଫ୍ରେଣ୍ଡ, ଦେଖ କ'ଣ ଆଣିଛି ପ୍ରିୟଙ୍କା।
ଆରେ, ସେ ଲୋକଟା କହିଲା ନା, ଆରେ ପାଣି ଏବେ ଗ୍ଲାସଟା ପୁରେଇଲେ ତାର ମଇଳା ପଳେଇ ଆସୁଛି ନା ପାଣିରେ, ଗ୍ଲାସଟା ବୁଡ଼େଇଦେଲେ। ଜୀବନ।
ମୁଁ ପିଇନି।
ଗରମ ଅଛି।
ତାପରେ ଏଟାକୁ ରଖୁ କୋଉଠି ଆଉଥରେ?
ସେଇଟା ତ ଭାବୁଛି।
ଆଉ
ଏଇଟା ଏମିତି ରଖିଦେଲାନି।
ହଁ, ହବ, ଚଳିବ। ଗୋଟେ କର୍ଣ୍ଣରରେ ରଖିଦେବ ସେମିତି। ତ ଫ୍ରେଣ୍ଡସ୍, ଏଠି ପୂଜା ପାଇଁ ସବୁ ଫ୍ରୁଟ୍ସ ହେରିକା ଅଣା ହେଇଯାଇଥିଲା। ଗୋସେଇଁ 10 ପ୍ରକାର ଫ୍ରୁଟ୍ସ ଲେଖିଥିଲେ। ତ ବହୁତ ସାରା ସବୁ ଯେଉଁ ଯେଉଁ ଫ୍ରୁଟ୍ସ ମିଳିଲା ସବୁ ଧରିକିରି ପଳେଇ ଆସୁଛନ୍ତି। ତ ଏବେ ଗୋଟେ ଜାଗାରେ ରଖିଲେ ଖରାପ ହେଇଯିବ, ତ ସେଗୁଡ଼ା ସବୁ ଅଲଗା ଅଲଗା କରିକି ରଖାହେଉଛି, ସଫା କରିକିରି, ତାକି କାଲି ପୂଜାରେ ୟୁଜ୍ ହେବ। ଆଉ କେତେ ଫ୍ରେଣ୍ଡସ୍, ଯଦି ଫ୍ରୁଟ୍ସକୁ ଲଦି ଦେଇଥିବ ନା, ତ କଳା କଳା ହେଇଯାଉଛି। ଆଉ ଫୁଲ ବି ଅଣା ହେଇଛି ସବୁ ମାଳ, ମତଲବ ହାର କରିବା ପାଇଁ। ଆଉ ଦେଖନ୍ତୁ, ଏଠି କଦଳୀ କହୁଥିଲା ଆସିଲା ଆସିକି ବହୁତ ଫ୍ରେଶ୍ ଥିଲା, ବଟ୍ ଦବିଗଲା ଆସିଲା ଆସିକି। ତ ଦେଖନ୍ତୁ କେତେ କଳା ହେଇଯାଇଛି, ଏମିତି ଲାଗୁଛି ଖରାପ ହେଇଯାଇଛି, ବଟ୍ ବିଲକୁଲ ଫ୍ରେଶ୍। ଆଉ ମୋ ପିଲା ଆଣେ ଟିକେ ଲିଜୁ ବି ଲବେ ଟିକେ କଳା ହେଇଯାଇଥିଲା, ଆଉ ଖାଇଏନି। ଲିଜୁ ଲବେ କ'ଣ, ଦି ଭାଇ ବି ସେମିତି ଟିକେ କଳା ହେଇଥିଲେ କହିଏ। ମୋଷ୍ଟଲି ମଣ୍ଟୁ ତ ଖାଇଦେବ, ଲିଜୁ ନାଇଁ କରିବ। ତ ଏଇଠି ବୋଉ, ସପନା, ମୁଁ ସମସ୍ତେ ଅଛୁ, କଥା ହେଉଛୁ। ଆଉ ବହୁତ ସାରା ସାମାନ ବି ପଳେଇ ଆସିଛି।
ଜେରକ୍ସ।
ତ ଫ୍ରେଣ୍ଡସ୍, ଏଇଠି ଶାଶୁ ବୋହୂ ମିଶିକିରି ସେୟାର କରୁଛନ୍ତି କି ମାର୍କେଟିଂ କଲା ବେଳକୁ କ'ଣ କ'ଣ କରିବେ। ତ ବାପା ପୁଅ ସେମ୍ କହୁଛନ୍ତି, ମତଲବ ସାମାନ କିଣିଲା ବେଳକୁ ସେମ୍ ସେମିତି ହିଁ କିଣନ୍ତି, ସେଥିପାଇଁ ସେ କହୁଛି ଦୁଇ ଜଣ ଜେରକ୍ସ କପି। ଆଉ ଏଇଠି ଫ୍ରେଣ୍ଡ, ସବୁ ସାମାନ ପଳେଇ ଆସିଥିଲା ଯେଉଁ ପୂଜା ପାଇଁ ଲାଗିବ, ଖାଲି ଫ୍ରୁଟ୍ସ ଆଉ ଫୁଲ ଥିଲା, ଯେଉଁଟା ଏବେ ଇଭିନିଂରେ ବି ଅଣା ହେଇଯାଇଥିଲା। ତ କାଲି ପୂଜା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ତ ନେକ୍ସଟ ପୁରା ବ୍ଲଗ୍ ଗୁଡ଼ା ଦେଖୁଥିବେ ଆପଣ, ବହୁତ ଆସିଛନ୍ତି ଅଲରେଡ଼ି। ଆଉ ନେକ୍ସଟ ବ୍ଲଗ୍ରେ ଦେଖିବେ ଆପଣମାନେ ପ୍ରିୟଙ୍କା ଘରୁ ମତଲବ ଗୃହପ୍ରବେଶ ପାଇଁ କ'ଣ କ'ଣ ସବୁ ଯୋଗାଡ଼ ଆସିଥିଲା। ଆଉ ଏଇଠି ଆମର କିଛି ଫଟୋ ଆମେ ବାହାର କରିଥିଲୁ, ସେଗୁଡ଼ା ଦେଖିନିଅନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଉ ଭଲ ଲାଗିଥିବ। ତ ଆମ ଘରେ କ'ଣ କ'ଣ ହେଉଛି ସେଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କହିବେ। ଆଉ ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଲାଇକ୍ କମେଣ୍ଟ କରିବା ବିଲକୁଲ ବି ଭୁଲିବେନି ଆଉ ବହୁତ ସାରା ବିଷୟ ଜଣେଇଦେବେ। ଆଉ ଆଗକୁ ବ୍ଲଗ୍ ଗୁଡ଼ାକ ବି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଯେଉଁଟାକି ଆମର ଗୃହପ୍ରବେଶର କ'ଣ କ'ଣ ଅଣା ହେଇଥିଲା, କେମିତି କ'ଣ ଗୃହପ୍ରବେଶ କରାହେଇଥିଲା, ଆମର ଗୋସେଇଁ କେଉଁଠୁ ଆସିଥିଲା, କ'ଣ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବି ମୁଁ। ତ ଚାଲନ୍ତୁ ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ଆପଣ ବହୁତ ସାରା ଏନ୍ଜୟ କରନ୍ତୁ, ଖୁସି ରୁହନ୍ତୁ ଆଉ ଆପଣା ଧ୍ୟାନ ରଖନ୍ତୁ। Bye bye.